ଶ୍ରମ କୋଡ୍ ରଦ୍ଦ ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଦେଶବ୍ୟାପୀ ଧର୍ମଘଟ। ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ତାତିଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଶ୍ରମ କୋଡ୍ ପ୍ରତ୍ୟାହାର ଦାବିରେ ବନ୍ଦ ଡାକରା ଦିଆଯାଇଛି। ଏହା ସହିତ ଓଡ଼ିଶାରେ ଚାଲିଥିବା ବିଜୁଳି ବିଲ୍ କଟନୀ ଛଟନୀ ଏବଂ ମନରେଗାକୁ ପ୍ରସଙ୍ଗ କରି ବନ୍ଦ ଡାକରା ଦେଇଛନ୍ତି ବିଭିନ୍ନ ସଂଗଠନ। କଂଗ୍ରେସ ଏହି ଆନ୍ଦୋଳନ ସମର୍ଥନ ଜଣାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଦାବି, ଦେଶବ୍ୟାପୀ 30 କୋଟିରୁ ଅଧିକ ଲୋକ ବନ୍ଦ ପାଳନରେ ସାମିଲ ହେବେ। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଦେଶବ୍ୟାପୀ ବନ୍ଦ ପାଳନ କରାଯାଇଛି। ତେବେ ଏ ସମୟରେ ସାରା ରାଜ୍ୟରେ ବସ୍, ଟ୍ରକ୍ ଏବଂ ଅନ୍ୟାନ୍ୟ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇପାରେ। ସ୍କୁଲ ଓ କଲେଜ ବନ୍ଦ ରହିବା ଆଶଙ୍କା ମଧ୍ୟ ରହିଛି। ଓଡ଼ିଶାରେ ଶ୍ରମିକ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଳ ଲୋକ ପିକେଟିଂ କରି ଦୋକାନ ବଜାର ବନ୍ଦ କରିବା ସହିତ ବିକ୍ଷୋଭ କରିବା ଯୋଜନା ରହିଛି। 21 ନଭେମ୍ବର 2025ରେ ନୂଆ ଶ୍ରମ କୋଡ୍ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏହାକୁ ବିରୋଧ କରି ଆସୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ସରକାରଙ୍କ ଇଜ୍ ଅଫ୍ ଡୁଇଂ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ଶ୍ରମିକଙ୍କ ରକ୍ତ ଶୋଷଣ କରି କର୍ପୋରେଟ୍ ଓ ମାଲିକମାନଙ୍କୁ ଅତ୍ୟଧିକ ଲାଭ ଦେବା ଏହାର ଲକ୍ଷ୍ୟ ବୋଲି ଅଭିଯୋଗ କରି ଆସୁଛନ୍ତି ସମସ୍ତ ଶ୍ରମିକ ସଂଗଠନ। ତେବେ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ନ ଉପୁଜେ, ସେଥିପାଇଁ ପ୍ରତିଷେଧକମୂଳକ ପଦକ୍ଷେପ ନେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ସରକାରୀ କାର୍ଯ୍ୟାଳୟ ଏବଂ ଅତ୍ୟାବଶ୍ୟକୀୟ ସେବାଗୁଡ଼ିକ ଯେପରି ବାଧାପ୍ରାପ୍ତ ନ ହୁଏ ଏବଂ ସୁରୁଖୁରୁରେ ଚାଲିପାରିବ, ସେ ନେଇ ସୁନିଶ୍ଚିତ କରିବାକୁ ପ୍ରଶାସନକୁ କୁହାଯାଇଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ଶିବପ୍ରସାଦ ଉପସ୍ଥିତ ରହୁଛନ୍ତି ଏବଂ କଟକରୁ ସହଯୋଗୀ କାଳୀଚରଣ ଉପସ୍ଥିତ ରହୁଛନ୍ତି। ଶିବପ୍ରସାଦ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଶିବପ୍ରସାଦ, ଯେଉଁ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି, ଅର୍ଥାତ୍ ଚକ ଅଖ ପୁରାପୁରି ଜାମ୍। ସକାଳ 6ଟା ପରେ ହେଲାଣି, ବନ୍ଦର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ଆପଣ କେମିତି ପରିଲକ୍ଷିତ କରୁଛନ୍ତି?
ନିଶ୍ଚିତ ଭାବେ ରଶ୍ମି, ଦେଖନ୍ତୁ, ଯେଉଁଭଳି ଭାବେ 10ଟି କେନ୍ଦ୍ରୀୟ ଯେଉଁ 10ଟି ଶ୍ରମିକ ସଂଗଠନ ଏବଂ କେନ୍ଦ୍ରୀୟ ଯେଉଁ ଶ୍ରମିକ ସଂଗଠନ ରହିଛି, ସେ ଯେତେବେଳେ ଆଜି ବନ୍ଦ ଡାକରା ସାରା ଭାରତବର୍ଷ ଦେଇଛନ୍ତି, ତାର ପ୍ରଭାବ ଧୀରେ ଧୀରେ ପଡ଼ିବାର ଲାଗୁଛି। ଆମେ ବର୍ତ୍ତମାନ ସମୟରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ରହିଛୁ। ଯଦି ଷ୍ଟେସନ କଥା କହିବେ, ତେବେ ଆରପିଏଫ୍ ଗୋଟେ ପ୍ରକାର ବ୍ୟାପକ ପ୍ରସ୍ତୁତ କରିସାରିଲେଣି, କାରଣ ଟ୍ରେନ୍ ରୋକିବାକୁ ଯଦି ଆନ୍ଦୋଳନକାରୀମାନେ ଆସିବେ, ସେମାନେ ତାଙ୍କୁ ପ୍ରତିହତ କରିବା ପାଇଁ ବ୍ୟାରିକେଡ୍ ସହିତ ବ୍ୟବସ୍ଥା କରିସାରିଲେଣି। ଏବଂ ଯଦି ମାଷ୍ଟର କ୍ୟାଣ୍ଟିନ୍ ବସ୍ ଷ୍ଟାଣ୍ଡ କଥା କହିବା, ଏଠି ଯେଉଁ ଆମ ବସ୍ ଯାଏ, ଏଠି ଭିଡ଼ ମଧ୍ୟ ଲୋକମାନଙ୍କର ଜମିଲାଣି। ଏ ଦୃଶ୍ୟ ଦେଖାଇବାକୁ ଚାହିଁବି ଯେ ଭୋର ଭୋରୁ ଏଥିପାଇଁ ଭିଡ଼ ଜମୁଛି ଯେ ଲୋକମାନେ ଯେ ପରବର୍ତ୍ତୀ ସମୟରେ ଯଦି ଅଖଚକ ବନ୍ଦ ହୁଏ, ସେମାନେ ପ୍ରଭାବିତ ହେବେ ନାହିଁ, ସେଥିପାଇଁ ଇଏ ପୁରା ପ୍ରସ୍ତୁତ ହେଉଛନ୍ତି ଲୋକମାନେ ଏବଂ ଶୀଘ୍ର ଶୀଘ୍ର ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ବାହାରି ସାରିଲେଣି। ଆମେ ଆଲୋଚନା କରିବା ଯେ ଯେତେବେଳେ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ ଏବଂ ସାଧାରଣ ଲୋକେ କେଉଁଠି ନା କେଉଁଠି ପ୍ରଭାବିତ ହେବେ ଏବଂ ଯାହାକୁ ନେଇକରି ଶୀଘ୍ର ସେମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯିବାକୁ ଚାହୁଁଛନ୍ତି। ମଉସା, ଆଜି ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ, ଆପଣମାନେ ଟିକେ ଶୀଘ୍ର ପଳେଇ ଆସିଲେ କି ଯିବା ପାଇଁ ଠିକ ସମୟରେ ପହଞ୍ଚିବେ, କାଳେ ଗାଡ଼ି ବନ୍ଦ ହେଇଯିବ?
ହଁ, ବସ୍ କାଳେ ବନ୍ଦ ହେଇଯିବ ଭାବିକିରି ଚଞ୍ଚଳ ଟିକେ ପଳେଇ ଆସିଛୁ। ଆଉ ଟ୍ରେନ୍, ମୁଁ ତ ଟ୍ରେନରେ ଆସିଲି, ଏନେ ଯିବି ହାଇଟେକ୍ ଯିବି ସେ।
ତେବେ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯାତ୍ରୀମାନେ ଯେ ଅସ୍ୱାଭାବିକ ଭିଡ଼ ଆପଣ ଦେଖିପାରୁଥିବେ ଯେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡରେ ହେଇଛି, ଯେତେବେଳେ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଆଉ କିଛି ସମୟ ପରେ ବୋଧ ହୁଏ ଯଦି ବସ୍ ଚଳାଚଳ ବାଧାପ୍ରାପ୍ତ ହୁଏ, ତେବେ ଲୋକମାନେ କେଉଁଠି ନା କେଉଁଠି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ କେଉଁଠି ନା କେଉଁଠି କଷ୍ଟସାଧ୍ୟ ହେବ। ଏବଂ ଅଟୋ କଥା ମଧ୍ୟ ଆପଣ କହିବେ, ଅଟୋଠୁ ଆରମ୍ଭ କରିକି ପ୍ରାଇଭେଟ ବସ୍ ଏବଂ ଆମ ବସ୍ରେ ମଧ୍ୟ ଭିଡ଼ ଜମୁଛି ଧୀରେ ଧୀରେ। ଏବଂ ଇଏ ଦୃଶ୍ୟ ଆପଣ ମାଷ୍ଟର କ୍ୟାଣ୍ଟିନ୍ ପରିସରରୁ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଯେତେବେଳେ ଭାରତ ବନ୍ଦ ଡାକରାକୁ ଗୋଟେ ପ୍ରକାର ଟ୍ରେଡ୍ ୟୁନିୟନ ସଫଳ କରିବାକୁ ଚାହୁଁଛି, ତାହା ସାଧାରଣ ଲୋକଙ୍କ ଉପରେ ପ୍ରଭାବ ପକାଇବ। ଆମେ ଆଲୋଚନା କରିବା ଯେ ଯେତେବେଳେ ଭାଇ, ଆଜି ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ, ତାକୁ ନେଇକି ଆପଣ ଟିକେ ଶୀଘ୍ର ପଳେଇ ଆସିଲେ କି ଗାଡ଼ି ବନ୍ଦ ହେଇଯାଇପାରେ, ବସ୍ ବନ୍ଦ।
ଶିବପ୍ରସାଦ, ମୁଁ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ କଟକରୁ କାଳୀଚରଣ ରଞ୍ଜିତ ଉପସ୍ଥିତ ରହୁଛନ୍ତି। କାଳୀଚରଣ, 21 ନଭେମ୍ବର 2025 ଯେଉଁଭଳି ଭାବରେ ଶ୍ରମ କୋଡର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ଯାହାକୁ ସମସ୍ତ ଶ୍ରମିକ ସଂଗଠନ ବିରୋଧ ମଧ୍ୟ କରୁଛି, ଯେଉଁଥିପାଇଁ ଆଜି ଏ ବନ୍ଦ ଡାକରା, କଟକରେ କେମିତି ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି ଆପଣ?
ଦେଖନ୍ତୁ ରଶ୍ମିରଞ୍ଜନ, ସମୟ ବର୍ତ୍ତମାନ 6ଟା ପାର ହେଇଛି।
ସକାଳ 6ରୁ ସନ୍ଧ୍ୟା 6 ଆଜି ଯେଉଁ ଭାରତ ବନ୍ଦର ଡାକରା ଦିଆଯାଇଛି ଶ୍ରମିକ ସଂଗଠନ ପକ୍ଷରୁ, ଏ ଭାରତ ବନ୍ଦର ଗୋଟେ ବଡ଼ ପ୍ରଭାବ ପଡ଼ିବ ବୋଲି ଯାହା ଆଶଙ୍କା କରାଯାଉଛି। କାରଣ ଓଡ଼ିଶାରେ ମଧ୍ୟ ବିଭିନ୍ନ ଶ୍ରମିକ ସଂଗଠନ ଏ ଭାରତ ବନ୍ଦକୁ ସମର୍ଥନ କରିବା ସହିତ କଂଗ୍ରେସ ମଧ୍ୟ ଏହାକୁ ସମର୍ଥନ କରିବ ବୋଲି କହିଛି। ତେବେ ରଶ୍ମିରଞ୍ଜନ, ମୁଁ ଆପଣଙ୍କୁ କହି ରଖିବା ଚାହିଁବି ଯେତେବେଳେ ଏଇ କିଛି ଦିନ ତଳେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା, ସେଇ ସକାଳ 6ଟାରୁ ହିଁ ଡାକରା ଦିଆଯାଇଥିଲା, କିନ୍ତୁ ସକାଳ 7 ପରେ ଏହାର ଗୋଟେ ବଡ଼ ପ୍ରଭାବ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ଆମେ କଟକ ନେତାଜୀ ବସ୍ ଟର୍ମିନାଲ ପାଖାପାଖି ଅଞ୍ଚଳରେ ରହିଛୁ, ଯେଉଁଠିକି କହିପାରିବା ବର୍ତ୍ତମାନ ବସ୍ ଗୁଡ଼ିକ ସ୍ୱାଭାବିକ ଭାବରେ ଯାତାୟାତ କରୁଛି। ହୁଏତ ଆଉ କିଛି ସମୟକୁ ଅପେକ୍ଷା ରହିବ, ଯେତେବେଳେ କି ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇବେ। ଏବଂ ଗତ ଥର ଯେତେବେଳେ ଆମେ ଦେଖିଥିଲୁ ଓଡ଼ିଶା ବନ୍ଦରେ କୌଣସି ମଧ୍ୟ ଗୋଟିଏ ବି ଘରୋଇ ବସ୍ ନେତାଜୀ ବସ୍ ଟର୍ମିନାଲରୁ ଗଡ଼ୁନଥିଲା। ଅର୍ଥାତ୍ ଘରୋଇ ବସ୍ ମାଲିକମାନଙ୍କର ମନରେ ଭୟ ରହୁଛି ଯେ କି ଯେତେ ଯଦି ଆମେ ବସ୍ ଗଡ଼େଇବୁ, ହୁଏତ ଆନ୍ଦୋଳନକାରୀମାନେ ଆମ ବସ୍ ଉପରକୁ ଆଟାକ୍ କରିପାରନ୍ତି, କାରଣ ବିଗତ ଦିନରେ ଏହା ମଧ୍ୟ ଦେଖିବା ପାଇଁ ମିଳିଛି। ତେବେ ଯେହେତୁ ଆଜି ଶ୍ରମିକମାନେ ଏ ଭାରତ ବନ୍ଦର ଡାକରା ଦେଇଛନ୍ତି, 12 ଘଣ୍ଟିଆ ଭାରତ ବନ୍ଦର ଡାକରା ଦେଇଛନ୍ତି, ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଆଉ କିଛି ସମୟ ପରେ ଏହାର ଗୋଟେ ବଡ଼ ପ୍ରଭାବ ମିଳିବ, ବଡ଼ ପ୍ରଭାବ ଦେଖିବା ପାଇଁ ମିଳିବ। ଏନେଇ ଗତକାଲି ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀମାନଙ୍କୁ ସତର୍କ କରାଇଛନ୍ତି, ଯେମିତି ଭାରତ ବନ୍ଦ ସମୟରେ କୌଣସି ଜରୁରୀକାଳୀନ ସେବା ବାଧାପ୍ରାପ୍ତ ନ ହେବ ଏବଂ ଯେଉଁ ସବୁ ଅଫିସ କଥା କୁହନ୍ତୁ, ଏସବୁ ଯେଉଁ ଅଫିସରେ ଯେମିତି କୌଣସି ପ୍ରକାର କାର୍ଯ୍ୟରେ ବ୍ୟାଘାତ ନ ହେବ, ସେ ନେଇ ପୁରା ଗୁରୁତ୍ୱ ଦିଆଯାଉଛି ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ଦେଖିବା ପାଇଁ। ଆମେ ପ୍ରତିକ୍ରିୟା ନେବା, କିଛି ଯାତ୍ରୀମାନେ ଅଛନ୍ତି। ଆଜି ଭାରତ ବନ୍ଦ ଜାଣିଛନ୍ତି ତ?
ସାର୍ ନମସ୍କାର। ଆଜି ଭାରତ ବନ୍ଦ, ବହୁତ ଅସୁବିଧାରେ ଆମେ ଅଛୁ। ଗାଡ଼ି ଫାଡ଼ି କିଛି ମିଳୁନି। ଆମେ ଘରକୁ ଯାଉଥିଲୁ। ଫାଷ୍ଟ ମୁଁ ମାନେ ଓଡ଼ିଶା ଛାଡ଼ି ବାହାରେ ଥିଲି, ଆଜି ଘରକୁ ଆଉଛି, ଗାଡ଼ି କିଛି ନାହିଁ। ମୁଁ ଠିଆ ହେଇଛି, ଗାଡ଼ି ଫାଡ଼ି କିଛି ସବୁ ସୁବିଧା ବନ୍ଦ।
ଘରକୁ ଯେତେବେଳେ ଆସିଲେ ଗୋଟେ ମନର ଖୁସି ଥିବ, କିନ୍ତୁ ଏଠି
ଖୁସି ଥିଲା, କିନ୍ତୁ ଆଜି ଖୁସିଟା ଭାଙ୍ଗିଗଲା ଯେ ଗାଡ଼ି ଟୋଟାଲ ନାହିଁ। ଆଜି ଓଡ଼ିଶା ବନ୍ଦ କରିଦେଇଛନ୍ତି।
ବାହାଘରର ସିଜିନ୍ ଚାଲିଛି, ହୁଏତ ଆଜି ବାହାଘର ବି ଆପଣଙ୍କର କାହାର ସମ୍ପର୍କୀୟ ଥାଇପାରନ୍ତି। ଏମିତି ଆପଣଙ୍କର ନୁହେଁ, ବହୁତ ସମୟରେ ଆମେ ଦେଖିବା ପାଇଁ ମିଳୁଛୁ ବହୁତ କିଛି ବଡ଼ ବଡ଼ ଫଙ୍କସନ୍ ଥାଇପାରେ, କିନ୍ତୁ ଏ ଭାରତ ବନ୍ଦ ଏସବୁକୁ ଭଣ୍ଡ କରିଦିଏ।
କ'ଣ କହିବି ସେ ସାର୍ ଆପଣଙ୍କୁ, ସବୁ ବହୁତ ଖୁସି ଥିଲେ, ଆଗ୍ରହ ଥିଲୁ, ଆମେ ବାହାରୁ ଆଇଛୁ, ଆଜି ଘରକୁ ଯାଉଥିଲୁ। କିନ୍ତୁ ଯେତେବେଳେ ଆସି ପହଞ୍ଚିଛୁ, ଆମେ କାଲି ରାତି 12ଟା ପାଖାପାଖି ଆସି ପହଞ୍ଚିଲୁ ଓଡ଼ିଶାରେ, କିନ୍ତୁ ଏପର୍ଯ୍ୟନ୍ତ ଗାଡ଼ି ନାହିଁ। ଆମେ ଠିଆ ହେଇଛୁ, ମୋ ଭାଇ ମୋ ସାଙ୍ଗରେ, ମୋ ଭାଇ ବି ଠିଆ ହେଇଛି, କିନ୍ତୁ ଗାଡ଼ି ମିଳୁନି ଏପର୍ଯ୍ୟନ୍ତ।
ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କରିବେ କ'ଣ, ଖାଇବେ କ'ଣ?
ସେଇ ଜିନିଷ କେମିତି ଆମେ ଫେସ୍ କରୁ, ସେଇ ଜିନିଷ ମାନେ ପ୍ରୋବ୍ଲେମ୍ ଚାଲିଛି। କିଛି ଖାଇବା ତ ଦୂର କଥା, କିନ୍ତୁ କୌଣସି ଜାଗାକୁ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଅସୁବିଧା ହେଉଛି।
ବହୁତ ପ୍ରୋବ୍ଲେମ୍ ହେଉଛି। ସାର୍, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ସମସ୍ତେ ସାର୍ ଏଇଠି ଅସୁବିଧା ହେଉଛନ୍ତି। ଯେଉଁମାନେ ଯିବା ଆସିବା କରୁଛନ୍ତି, ଘରକୁ ଯିବେ, ସେମାନଙ୍କର ମାନେ ସେମାନେ ପ୍ଲାନିଂ କରିଛନ୍ତି ଯେ ଆମେ ଘରକୁ ଆଜି ଯିବୁ। ଯେଉଁମାନେ ଟ୍ରେନ୍ରେ ଆସୁଛନ୍ତି କି ଯେଉଁମାନେ ଫ୍ଲାଇଟ୍ରେ ଆସୁଛନ୍ତି, ସେମାନେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛି। ତ ସେମାନେ ସଡ଼ନ୍ ଯେତେବେଳେ ବନ୍ଦ କରୁଛନ୍ତି, ଗୋଟେ ଦିନ 2 ଦିନ ଆଗରୁ ଯେ କହୁଛନ୍ତି ଯେ ଆଜି ଭାରତ ବନ୍ଦ ହେବ, ତ ସେଥିପାଇଁ ବହୁତ ଜନସାଧାରଣଙ୍କ ଅସୁବିଧା ବହୁତ ହେଉଛି, ଯାହାଫଳରେ କି ଆମେ ନିଜକୁ ନିଜେ ବି କଷ୍ଟ ପାଇବୁ। କ'ଣ ଯେତେବେଳେ ସରକାରଙ୍କ ନିୟମ ତ ସମସ୍ତେ ମାନିବାକୁ ବାଧ୍ୟ।
ସରକାର ଏ ନିୟମ କରିନାହାନ୍ତି, ଏ ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। କିନ୍ତୁ ଗୋଟିଏ କଥା ହେଉଛି, ଏ କିଛି ଦିନ ତଳେ ଆମେ ଦେଖିଥିଲୁ ଓଡ଼ିଶା ବନ୍ଦର ଡାକରା ଦିଆଯାଇଥିଲା, ନେତାଜୀ ବସ୍ ଟର୍ମିନାଲ କୌଣସି ଗୋଟେ ବସ୍ ଗଡ଼ୁନଥିଲା। ଏ ସବୁ ସମୟରେ ଯେତେବେଳେ ଭାରତ ବନ୍ଦ ହେଉଛି, ଓଡ଼ିଶା ବନ୍ଦ ହେଉଛି, ସାଧାରଣ ଜନତା ଯେତେବେଳେ କଷ୍ଟ ଭୋଗୁଛନ୍ତି, ଆପଣମାନେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସମସ୍ତେ ସାର୍ ଏଇଠି ସମସ୍ତେ ଯେତିକି ଲୋକ ସାର୍ ଏଇଠି ଅଛନ୍ତି, ତ ଏଠି ସମସ୍ତେ ଏଠି ସାର୍ ମାନେ ଅସୁବିଧା ମାନେ ଅନୁଭବ କରୁଛନ୍ତି। ତ ଆପଣ ଦେଖୁଛନ୍ତି ତ ବସ୍ ଷ୍ଟାଣ୍ଡରେ କେତେ ଲୋକ ଏମିତି ମାନେ ବୁଲୁଛନ୍ତି ଗାଡ଼ି ଯିବା ଆସିବା ପାଇଁ। ସେମାନେ ଘରକୁ କେମିତି ଯିବେ? ତ ଆସିଛନ୍ତି ଯେହେତୁ, ତ କେମିତି ଯିବେ ସେମାନେ?
12 ଘଣ୍ଟା ଭାରତ ବନ୍ଦ ଯେଉଁ ଡାକରା ଦିଆଯାଇଛି, ତାର ଗୋଟେ ପ୍ରଭାବ ଆପଣ ଦେଖିବା ପାଇଁ ପାଉଛନ୍ତି କି?
ପ୍ରଭାବ ତ ବର୍ତ୍ତମାନ ସକାଳୁ ତ କିଛି ମାନେ ଆମେ ଜାଣୁଛୁ ଯେ ବର୍ତ୍ତମାନ ବସ୍ ବନ୍ଦ। ଯଦି ଆଗକୁ ଯଦି କିଛି କ'ଣ ଯଦି ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ କିଛି କରିବ କି ଯଦି ହେଇପାରିବ, ତାହେଲେ ଲୋକ ଉପକୃତ ହେବେ କି ମୋ ବସ୍ କି ଲକ୍ଷ୍ମୀ ବସ୍ ଯେଉଁ ଯେମିତି ଯଦି ଛାଡ଼ିବେ, କିଛି ଲୋକ ବି ଯିବା ଆସିବା କରିପାରିବେ। ନହେଲେ
ସାର୍, ଆପଣ ଯେତେବେଳେ ବାହାରୁ ଆସିଲେ, ସେତେବେଳେ ନିଶ୍ଚିତ ଭାବରେ ମନରେ ଗୋଟେ ଆଶା ଥିବ, ଗୋଟେ ଦିନ ପୂର୍ବରୁ ଘରେ ଯାଇ ପହଞ୍ଚିବି, କିନ୍ତୁ ବର୍ତ୍ତମାନ 12 ଘଣ୍ଟା ପରେ ଘରେ ଯାଇ ପହଞ୍ଚିବେ।
ନାଇଁ, ବହୁତ ଖୁସି ଥିଲି, ଏକ୍ସାଇଟମେଣ୍ଟ ଥିଲି କି ମୁଁ ଘରକୁ ଯାଉଛି, ବହୁତ ଦିନ ପରେ ଘରକୁ ଯାଉଛି। କିନ୍ତୁ ନା ସେଇଟା ସଫଳ ହେଇପାରିଲା ନା ବିଫଳ ହେଇପାରିଲା। ଅଲରେଡ଼ି ମୋତେ ହେଇଗଲାଣି 24 ଆୱାର୍ସ ହେଇଗଲାଣି, ମୁଁ ବସ୍ ଷ୍ଟାଣ୍ଡରେ ଶୋଇଥିଲି, ବସ୍ ଷ୍ଟାଣ୍ଡ ଶୋଇଛି। ମୋ ଭାଇ ବି ସିଏ ଯିବ ଘରକୁ ବୋଲି ସିଏ ବି ଏକ୍ସାଇଟେଡ଼ ଅଛି, କିନ୍ତୁ ବସ୍ ନା ବସ୍ ସୁବିଧା ଅଛି ନା ଆମର କିଛି ସୁବିଧା ଅଛି, ଯାହାଫଳରେ ବହୁତ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ଯଦି ଯେତେବେଳେ ଦେଖିବା, ଆପଣମାନେ ବର୍ତ୍ତମାନ 12 ଘଣ୍ଟା ରହିବେ କଟକରେ, ଆଜି ହୁଏତ ବହୁତ ଦୋକାନ ମଧ୍ୟ ଖୋଲା ନ ଯାଇପାରେ, କାରଣ ଭାରତ ବନ୍ଦ ରହିଛି, ଲୋକମାନଙ୍କର ଭୟ ରହିଛି ଯେ କି ଆମ ଦୋକାନ ଖୋଲିଲେ ଶ୍ରମିକ
କାଳିଚରଣ, ମୁଁ ଫେରିବି ଆପଣଙ୍କ ନିକଟକୁ, ଆମେ ଆଲୋଚନା ମଧ୍ୟ କରିବା। ରାଉରକେଲାରୁ ଆମ ସହିତ ସହଯୋଗୀ ଚିନ୍ମୟ ମିଶ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି। ଚିନ୍ମୟ, ଯେତେବେଳେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ତରଫରୁ ବନ୍ଦ ଡାକରା ଦିଆଯାଇଛି, ଭୁବନେଶ୍ୱରରୁ ଆମେ ଖବର ଅପଡେଟ୍ ନେଉଥିଲୁ, କଟକରୁ ମଧ୍ୟ ଖବର ଅପଡେଟ୍ ନେଉଥିଲୁ, ବନ୍ଦର ପ୍ରତିଫଳନ ଦେଖିବାକୁ ମିଳିଲାଣି। ରାଉରକେଲାରେ କେମିତି ଦେଖିବାକୁ ମିଳୁଛି ବନ୍ଦର ପ୍ରତିଫଳନ?
वो चोरी चुपके अचार खाने का मजा, प्राइम अचार, पुरानी यादों को अपना बना दे।
ଚିନ୍ମୟ, ଶୁଣିପାରୁଛନ୍ତି?
ଯେଉଁ ଭାବରେ 10ଟି ଟ୍ରେଡ୍ ୟୁନିୟନ ସଂଗଠନ ବର୍ତ୍ତମାନ ବନ୍ଦର ଡାକରା ଦେଇଛନ୍ତି, ୟାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି ଏବଂ ବର୍ତ୍ତମାନ ସକାଳୁ ସକାଳୁ ଯେଉଁ ଶ୍ରମିକ ସଂଗଠନ ମାନେ ରହିଛନ୍ତି, ସେମାନେ ରାଉରକେଲାର ବିଶ୍ରା ଛକରେ ଆସିକି ଆନ୍ଦୋଳନକୁ ଓହ୍ଲାଇ ସାରିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ସେହି ଅନୁସାରେ ସେମାନେ ଯେଉଁ ଅଫିସ ରହିଛି କିମ୍ବା କୌଣସି କାର୍ଯ୍ୟାଳୟ ରହିଛି, ଗାଡ଼ି ଚଳାଚଳ ରହିଛି, ତାକୁ ବନ୍ଦ କରିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି। ଏବଂ ଚାଲନ୍ତୁ, ସିଧାସଳଖ ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, ପ୍ରକୃତରେ କ'ଣ ବନ୍ଦର ଆନ୍ଦୋଳନ କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହିଛି ବନ୍ଦର?
ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଶ୍ରମ କୋଡ ଆଣିଛନ୍ତି, 44ଟା ଶ୍ରମ କୋଡକୁ ବନ୍ଦ କରି ଆଜି 4ଟା ଶ୍ରମ କୋଡ ଆଣିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଏଟା ଶ୍ରମିକ ବିରୋଧୀ, ଶ୍ରମିକମାନଙ୍କ ବିରୁଦ୍ଧରେ ଯାଉଛି। ଶ୍ରମିକମାନଙ୍କର ନ୍ୟାଯ୍ୟ ଅଧିକାର ରହିବ ନାହିଁ, ଟ୍ରେଡ୍ ୟୁନିୟନ ରହିବ ନାହିଁ, 8 ଘଣ୍ଟା ଜାଗାରେ 12 ଘଣ୍ଟା କାମ କରିବେ। ବିଶେଷ କରି ଭାବରେ ଯେଉଁଭଳି ଭାବରେ ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆଣିଛନ୍ତି, ଲୋକମାନଙ୍କର ଚାକିରିର ସ୍ଥାୟିତ୍ୱ ରହିବ ନାହିଁ, କିଏ 2 ବର୍ଷ 3 ବର୍ଷ ଚାକିରି କରି ଚାଲିଯିବେ। ତେଣୁ ତା ସହିତ ଯେଉଁଭଳି ଭାବରେ ମନରେଗାକୁ ବନ୍ଦ କରିଦିଆଯାଇଛି, ତା ଜାଗାରେ ଭିବି ରାମଜୀ ଅଣାଯାଇଛି, ତାକୁ ବିରୋଧ କରୁଛୁ ଏବଂ ଦରଦାମ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଆଜି ବେକାରୀ ସମସ୍ୟା ସୃଷ୍ଟି ହେଲାଣି। ଏସବୁ ଦାବି ନେଇ ଆଜି ଆମେ ରାଜରାସ୍ତାକୁ ଆସିଛୁ। ବାରମ୍ବାର ଅତୀତରେ ଧାରଣା ଦେଇଛୁ, ଡେମନଷ୍ଟ୍ରେସନ କରିଛୁ, କିନ୍ତୁ ସରକାର ଶୁଣିଲେ ନାହିଁ। ଆଜି 24 ଘଣ୍ଟିଆ ଧର୍ମଘଟ ଡାକରା ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ଜନସାଧାରଣ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ କରିବେ। ଦୋକାନ ବଜାର, କଳ କାରଖାନା, ଖଣି ଖାଦାନ ସବୁ ବନ୍ଦ ରହିବ।
କ'ଣ କାର୍ଯ୍ୟକ୍ରମ କ'ଣ ରହିଛି?
ହଉଛି ଆଜି ସାରା ଭାରତ ବର୍ଷରେ ଯୋଉ ମୋଦି ସରକାର ଆଣିଛନ୍ତି ଯୋଉ ଶ୍ରମିକ ବିରୋଧୀ ଶ୍ରମ କୋଡ, ତାକୁ ବିରୋଧ କରି ଆଜି କଳ କାରଖାନା, ବ୍ୟାଙ୍କ, ବୀମା ସବୁ ଆଜି ବନ୍ଦ ରହିବ ଏବଂ 6ରୁ 6 ଏ ଧର୍ମଘଟ, ଇଏ ଯୋଉ ଶ୍ରମିକ ବିରୋଧୀ ଯୋଉ ଆଇନ ସେମାନେ ଆଣୁଛନ୍ତି ଏହା ଏବଂ କଣ୍ଟ୍ରାକ୍ଚୁଆଲ ଯୋଉ ସର୍ଭିସ କରୁଛନ୍ତି ଏବଂ ଶ୍ରମିକମାନଙ୍କୁ ଯୋଉ ଗୋତି ଶ୍ରମିକ ଭାବରେ ଯୋଉ ବ୍ୟବହାର କରୁଛନ୍ତି, ତାକୁ ବିରୋଧ କରି 10ଟି ଶ୍ରମିକ କେନ୍ଦ୍ରୀୟ ଶ୍ରମିକ ୟୁନିୟନ ଆଜି
ନିଶ୍ଚିତ ଭାବରେ 10ଟି କେନ୍ଦ୍ରୀୟ ସଂଗଠନ ଏହାକୁ ବିରୋଧ କରୁଛନ୍ତି ଏବଂ ବନ୍ଦର ପ୍ରଭାବ ବର୍ତ୍ତମାନ ପଡ଼ିଛି। ପ୍ରକୃତରେ ଆଜ୍ଞା, କ'ଣ ବର୍ତ୍ତମାନ କାର୍ଯ୍ୟକ୍ରମ?
ଆଜି ସାରା ଭାରତ ବର୍ଷରେ କେନ୍ଦ୍ର ମୋଦି ସରକାର ଯୋଉ 4ଟି ଶ୍ରମ କୋଡ ଆଣିଛି ତାକୁ ପ୍ରତ୍ୟାହାର କରିବା, ଦରଦାମ ବୃଦ୍ଧି ବନ୍ଦ କରିବା, ଭାରତ ଘରୋଇକରଣ ବନ୍ଦ କରିବା ଏବଂ ସର୍ବନିମ୍ନ ମଜୁରୀ 26,000 ଦେବା ସହିତ ଯୋଉ ଶ୍ରମ କୋଡ ମୁଖ୍ୟତଃ ଯାହା ଭାରତ ବର୍ଷରେ ଶ୍ରମିକମାନେ ଦାସ ହେବେ, ତା ବିରୁଦ୍ଧରେ ଆଜି ଭାରତ ବନ୍ଦ। ଆମେ ମିଳିତ ଟ୍ରେଡ୍ ୟୁନିୟନ ତରଫରୁ ଆଜି ଏ ବିକ୍ଷୋଭ କରୁଛୁ। ଭାରତ ବନ୍ଦକୁ ସଫଳ କରିବା ପାଇଁ ଆମେ ସମସ୍ତ ପ୍ରକାଶ କରୁଛୁ ଏବଂ ଅନୁରୋଧ କରୁଛୁ, ଏ କେନ୍ଦ୍ର ସରକାର ଏ ଶ୍ରମିକ ବିରୋଧୀ, ଜନବିରୋଧୀ ଯୋଉ ଶ୍ରମ କୋଡ ତାକୁ ପ୍ରତ୍ୟାହାର କରିବା ଦାବିରେ ଆଜି ଭାରତ ବନ୍ଦ କରିବା ପାଇଁ ଆମେ
ନିଶ୍ଚିତରେ ଭାରତ ବନ୍ଦର ଡାକରା ଦେଇଛି। ପ୍ରକୃତରେ ଆଜ୍ଞା, କେତେ ଜରୁରୀ ଏ ଶ୍ରମ କୋଡ ଯୋଉ?
ନାଇଁ, ଶ୍ରମିକମାନଙ୍କ ଏ ଭାରତ ବନ୍ଦ ନିହାତି ଜରୁରୀ ଥିଲା। ଶ୍ରମିକମାନଙ୍କର ଯୋଉ ପେଟ ପାଟଣା ଦାବି ନେଇ ଆଗରୁ ଲଢ଼େଇ କରି ଆସୁଥିଲେ, ଶ୍ରମିକମାନଙ୍କର ଯୋଉ ହକ୍ ଥିଲା, ଏ ଯୋଉ ସରକାର ଆସିଲା ପରେ ତାଙ୍କର ହକ୍ ଛଡ଼ାଇ ନେବା ପାଇଁ 4 ଶ୍ରମ କୋଡକୁ ଆଣିଛି। ଯାହାଫଳରେ ଯୋଉ 4 ଶ୍ରମ କୋଡ ଯଦି ଲାଗୁ ହୁଏ, ଶ୍ରମିକ ଶ୍ରେଣୀ ତାର ଅଧିକାର ପାଇବ ନାହିଁ, ତାର ମୂଲଚାଲ କରିବା ଅଧିକାର ହରାଇ ବସିବ, ଶ୍ରମିକ ତାର ସର୍ବନିମ୍ନ ମଜୁରୀ ହରାଇ ବସିବ। ତେଣୁକରି ଏ ଶ୍ରମିକମାନଙ୍କ ପାଇଁ ନିହାତି ବନ୍ଦ ଜରୁରୀ ଥିଲା।
ନିଶ୍ଚିତରେ ଶ୍ରମିକ ପାଇଁ ତାଙ୍କ ହକ୍ ପାଇଁ ଏଇ ଲଢ଼େଇ ଜାରି ରହିଛି ଏବଂ ତାଙ୍କ ହକ୍ ପାଇଁ ଲଢ଼େଇ ଜାରି ମଧ୍ୟ ରହିବ। ପ୍ରକୃତରେ ଆଜ୍ଞା, ବର୍ତ୍ତମାନ କେତେ ଜରୁରୀ ହୋଇପଡ଼ିଛି ଏଇ ଆନ୍ଦୋଳନଟି?
ହଁ, ଆଉ ଥରେ କୁହନ୍ତୁ।
ଜରୁରୀ ହୋଇପଡ଼ିଛି ଆନ୍ଦୋଳନଟି?
ଏଇ ଆନ୍ଦୋଳନ ଏକବାର ଜରୁରୀ। ଏଇ ଆନ୍ଦୋଳନ ଯଦି ନ ହୁଏ, ଶ୍ରମିକ ଶ୍ରେଣୀ ପୁରା ଆଧୁନିକ କ୍ରୀତଦାସରେ ପରିଣତ ହେବ। ତାର ଯାହା ଯାହା ଅଧିକାର ଥିଲା କୌଣସି ଅଧିକାର ରହିବ ନାହିଁ, ପରମାନେଣ୍ଟ ଜବ୍ ରହିବ ନାହିଁ। ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ ଆସିବା ଭିତରେ ମହିଳା ଶ୍ରମିକମାନଙ୍କୁ ରାତିରେ କାମ କରିବାକୁ ପଡ଼ିବ। ଯୋଉ ଦେଶରେ, ଆମ ଦେଶରେ ଦିନରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ସେଠି ମହିଳା ଶ୍ରମିକମାନେ ରାତିରେ କାମ କଲେ ତାର ପରିଣତି କ'ଣ ହେବ ଆପଣମାନେ ବୁଝୁଛନ୍ତି। ଏବଂ ୱାର୍କିଂ ଆୱାର 8ରୁ 12 ଘଣ୍ଟା କରିବେ।
ଏହାଦ୍ୱାରା ଆହୁରି ଏମ୍ପ୍ଲୟମେଣ୍ଟ ଆହୁରି କମିବ ଏବଂ ତା ସହିତ ଟ୍ରେଡ୍ ୟୁନିୟନ ବି କରିହେବ ନାହିଁ। ଏବଂ ତା ସହିତ ଆଗେ ଯୋଉଟା 100 ଶ୍ରମିକ ଯୋଉ କାରଖାନାରେ ଥିଲେ, ତାକୁ ଯଦି ମାଲିକ କ୍ଲୋଜର କରେ କି ଲେ ଅଫ୍ କରେ, ତାହେଲେ ସରକାରଙ୍କର ପରମିଶନ ନେବାକୁ ପଡୁଥିଲା। ଏବେ ଏଇ କୋଡରେ ତାକୁ 300କୁ ନେଇଯାଇଛନ୍ତି। ଏଇ 300 ଭିତରେ ଅଲରେଡି ଭାରତବର୍ଷରେ 74% ଇଣ୍ଡଷ୍ଟ୍ରି ଆସୁଛି ଏବଂ ମାଲିକ ଯେତେବେଳେ ଚାହିଁବ, ଯେତେବେଳେ ତା ମନ ଇଚ୍ଛା ହାୟର ଆଣ୍ଡ ଫାୟାର କରିବ। ଏଇ ଯୋଉ 100ରୁ 300କୁ ବଢେଇ ଦେଲେ।
ମାଲିକ ଯେତେବେଳେ ଚାହିଁବ ସେତେବେଳେ ସେ ଫାୟାର କରିବ। ପ୍ରକୃତରେ କେମିତି ଦେଖୁଛନ୍ତି ଏ ଘଟଣାକୁ ଆପଣ?
ଆକ୍ଚୁଆଲି ବର୍ଷ ବର୍ଷ ଧରିକି ଆନ୍ଦୋଳନ କରି ରକ୍ତ ଦେଇ ଯେଉଁ ଶ୍ରମିକ କୋଡ ବା ଶ୍ରମିକ ଆଇନ ଲାଗୁ ହେଇଥିଲା, ତାକୁ ଗୋଟେ କଲମରେ କିଛି ପୁଞ୍ଜିପତି ଲୋକଙ୍କ ଉଦ୍ଦେଶ୍ୟରେ, ଭାରତ ବର୍ଷର ଭାରତ ବାହାରେ କିଛି ପୁଞ୍ଜିପତି ଲୋକଙ୍କ ସ୍ୱାର୍ଥ ପାଇଁ ଇଏ ଶ୍ରମ ଆଇନକୁ ପରିବର୍ତ୍ତନ କରାହେଇଛି, ଯୋଉଟାକି 44ଟା ଲେବର କୋଡକୁ 4ଟା ଲେବର କୋଡ କରାହେଇଛି। ଏଥିରେ ଶ୍ରମିକଙ୍କର କୌଣସି ଅଧିକାର ରହିବ ନାହିଁ। ମାଲିକମାନଙ୍କ ପାଖରେ ସେମାନେ କ୍ରୀତଦାସ ହେଇକି ରହିବେ। ଯୋଉଟା ପୂର୍ବ ଇଂରେଜ ପିରିୟଡରେ ଥିଲା, ସେଇ ଆଇନକି ମୋଦି ସରକାର ବର୍ତ୍ତମାନ ପ୍ରଚଳନ କରିବା ପାଇଁ।
ପାଖାପାଖି ଯୋଉ 44ଟା ଶ୍ରମ କୋଡ ଅଛି, ତାକୁ ବାତିଲ କରିକି 4ଟି ଶ୍ରମ କୋଡ ଯେ ପ୍ରକୃତରେ ଆଜ୍ଞା ବର୍ତ୍ତମାନ କେମିତି ଦେଖୁଛନ୍ତି ଏ ଆନ୍ଦୋଳନକୁ? କଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣଙ୍କର ଅଛି?
ଆମେ ଆଜି ସକାଳ 6ରୁ ନେଇ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ ଏ ଯୋଉ ଶ୍ରମ କୋଡ ଆସିଛି, ଶ୍ରମିକ ବିରୋଧୀ ଶ୍ରମ କୋଡ, ଦେଶବାସୀ ବିରୋଧୀ ଶ୍ରମ କୋଡ, ଆକୁ ଆମେ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ଆଜି ସକାଳ 6ଟାରୁ କାଲି ସକାଳ 6ଟା, 24 ଘଣ୍ଟା ପର୍ଯ୍ୟନ୍ତ ଏ ବନ୍ଦକୁ ଆମେ ନିଶ୍ଚିତ ଭାବରେ ସଫଳ କରିବୁ।
ଦୋକାନ ବଜାର କଣ କଣ ବନ୍ଦ ରହିବ?
ସବୁ ବନ୍ଦ ରହିବ। ବ୍ୟାଙ୍କ, ଦୋକାନ ବଜାର ସବୁ କିଛି ବନ୍ଦ ରହିବ ଏବଂ ସରକାର ମଧ୍ୟ ସକାଳ ଭୋର 5ଟାରୁ ତାଙ୍କ ଅଫିସ ଖୋଲିବା ପାଇଁ ଅଫିସର ମାନଙ୍କୁ ଡାକି ଦେଇଛନ୍ତି। ଆକୁ ମଧ୍ୟ ଆମେ ଯିବୁ ଏବଂ ଅଫିସରେ ମଧ୍ୟ ତାଲା ମାରିବୁ।
ଗାଡି ଯୋଉ ଅତ୍ୟାବଶ୍ୟକ ଯୋଉ ସାମଗ୍ରୀ ରହିଛି ସେଗୁଡା?
ନିଶ୍ଚିତ ଭାବରେ ଅତ୍ୟାବଶ୍ୟକ ସାମଗ୍ରୀ, ଯେହେତୁ ଆମେ 2 ମାସ
ବାଲେଶ୍ୱରରୁ ସହଯୋଗୀ ସୁମନା ପରିଡ଼ା ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଲୋଚନା କରିବା ସୁମନାଙ୍କ ସହିତ। ସୁମନା, କିଭଳି ଭାବରେ ବନ୍ଦର ପ୍ରଭାବ ବାଲେଶ୍ୱରରେ ଦେଖିବାକୁ ମିଳିଲାଣି? କାହିଁକିନା ବାଲେଶ୍ୱର ଅନ୍ୟତମ ଜନଗହଳିପୂର୍ଣ୍ଣ ସହର। କିଭଳି ଭାବରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚ ଯେଉଁଭଳି ଭାବରେ ଶ୍ରମ କୋଡ, ନୂଆ ଶ୍ରମ କୋଡ ବିରୋଧରେ ଇଏ ଭାରତ ବନ୍ଦର ଡାକରା ଦେଇଛି, ବାଲେଶ୍ୱରରେ ତାର ପ୍ରଭାବ କେମିତି ଦେଖିବାକୁ ମିଳୁଛି ଯେତେବେଳେ 6ଟା ପରେ ହେଲାଣି?
ଦେଖନ୍ତୁ, ସକାଳୁ ସକାଳୁ ପ୍ରଭାବ ଆରମ୍ଭ ହେଇଛି ବନ୍ଦର ଏବଂ ଦେଖନ୍ତୁ ଷ୍ଟେସନରେ ଟ୍ରେନକୁ ଅଟକେଇଛନ୍ତି, ପିକେଟିଂ କରୁଛନ୍ତି ଆନ୍ଦୋଳନକାରୀ ମାନେ। ଆପଣମାନେ ଟ୍ରେନ ଯୋଉ ବନ୍ଦକୁ ସଫଳ କରିବା ପାଇଁ ପ୍ରଥମେ ସକାଳେ ଆମେ ଦେଖୁଛନ୍ତି ଟ୍ରେନକୁ।
ଆମେ 6ଟାରୁ 12 ଘଣ୍ଟିଆ ବନ୍ଦ ପାଳନ ହେଉଛି। ବାଲେଶ୍ୱର ରେଳ ଷ୍ଟେସନରେ ଗାଡ଼ି ଅଟକେଇଛୁ। ବର୍ତ୍ତମାନ ପୋଲିସ ବଳ ପ୍ରୟୋଗ କରୁଛି। ଆମେ କିନ୍ତୁ 6ଟାରୁ ଗାଡ଼ି ବନ୍ଦ କରିବୁ।
ଟ୍ରେନ ଯଦି ବନ୍ଦ ହବ, ଅନେକ ଲୋକମାନେ ହଇରାଣ ହେବେ, ବନ୍ଦର ପ୍ରଭାବ ପଡେ, ଆପଣ ଭାବୁଛନ୍ତି?
ଏ ବନ୍ଦ ହଉଛି ଦେଶ ବିକ୍ରି ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କର ଜନବିରୋଧୀ କୃଷକ ନୀତି, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ। ଏହା ଜନଗଣଙ୍କର ଦାବି, ଜନଗଣ ପ୍ରତିବାଦ କରୁଛନ୍ତି।
ଭାବୁଛନ୍ତି କି ବନ୍ଦ ଡାକରା ଦେଲେ ସଫଳ ହବ?
ନିଶ୍ଚିତ ସଫଳ ହବ। ଜନଗଣ ନିଶ୍ଚିତ ବୁଝିବେ। ବର୍ତ୍ତମାନ ଯୋଉ 12 ଘଣ୍ଟିଆ କାର୍ଯ୍ୟ ଦିବସ ହେଇଛି, ଏଇଟା ଅତ୍ୟନ୍ତ ଅନ୍ୟାୟ। ମଣିଷକୁ ପଶୁ ଭଳି ଖଟେଇବେ। ଏଇ ଆଇନ ପୁଞ୍ଜିପତି ମାନଙ୍କ ସ୍ୱାର୍ଥ କରାଯାଉଛି। ତେଣୁ ଏଇ ଆଇନ ବିରୁଦ୍ଧରେ ପ୍ରତିବାଦ ପ୍ରୟୋଜନ। ଏଇ ଆଇନକୁ ସଫଳ କରିବା ପାଇଁ, ଏଇ ଆଇନକୁ ବିରୋଧ କରିବା ପାଇଁ ଆଜି ଭାରତବର୍ଷ ଜନଗଣ ଆଗେଇ ଆସନ୍ତୁ, ଏହା ଆମେ ଚାହୁଁଛୁ। ଏବଂ ଏ ବନ୍ଦ ନିଶ୍ଚୟ ସଫଳ ହେବ, ଲୋକ ନିଶ୍ଚୟ ବାହାରିବେ।
ନିହାତି ଭାବରେ ଆନ୍ଦୋଳନକାରୀ ମାନେ ବର୍ତ୍ତମାନ ଦେଖୁଛନ୍ତି କିଛି ସଂଖ୍ୟାରେ ବର୍ତ୍ତମାନ ଷ୍ଟେସନରେ, ଯୋଉ ରେଳ ଷ୍ଟେସନରେ ଟ୍ରେନ ଅଟକେଇଛନ୍ତି ସକାଳୁ ସକାଳୁ। ତ ଆମେ ଦେଖୁଛନ୍ତି ବନ୍ଦକୁ ବର୍ତ୍ତମାନ ସଫଳ କରିବା ପାଇଁ ଆଉ ଆଜି କଣ କଣ ସବୁ ବନ୍ଦ ରଖିବେ?
ଆମର ସକାଳ 6ଟାରୁ ଟ୍ରେନ ବନ୍ଦ ହେଇଛି। ତାପରେ ବଜାର ଘାଟ, କୋର୍ଟ କଚେରୀ, ଅଫିସ ଦପ୍ତର, ଗାଡ଼ି ମଟର ସବୁ ବନ୍ଦ ହବ।
ତ ଯେତେବେଳେ ବନ୍ଦ ଡାକରା ହଉଛି, ବନ୍ଦ ହଉଛି, ସେତେବେଳେ ମଧ୍ୟ ଅନେକ ଲୋକ ପ୍ରଭାବିତ ହଉଛନ୍ତି। ଜରୁରୀ କାମରେ ଲୋକଙ୍କୁ ଯିବାକୁ ଥାଉଛି, ଚକ ଅଖ ଯେତେବେଳେ ବନ୍ଦ ରହୁଛି, ଗୋଟେ ଆର୍ଥିକ ବ୍ୟବସ୍ଥା ଉପରେ ଚାପ ପଡୁଛି। ୟା ଉପରେ ଆପଣମାନେ ଗୁରୁତ୍ୱ ଦେଉନାହାନ୍ତି?
ରେଲୱେ ମଧ୍ୟ ଘଣ୍ଟା ଘଣ୍ଟା ଗାଡ଼ି ବନ୍ଦ କରିଦଉଛି। ଆଜି ଆମେ 5 ମିନିଟ 10 ମିନିଟ ବନ୍ଦ ହେଲେ କ୍ଷତି ହଉନାହିଁ। ଆମର ରେଲଗାଡ଼ି ଠିକ ଟାଇମରେ ଚାଲୁନାହିଁ। ଘଣ୍ଟା ଘଣ୍ଟା ଧରି ପ୍ୟାସେଞ୍ଜର ହଇରାଣ ହଉଛନ୍ତି। ରେଲଗାଡ଼ି ଓଲଟି ପଡୁଛି। ଆପଣ ଦେଖିବେ, ପ୍ରତିଦିନ ରେଲ ଦୁର୍ଘଟଣା ଘଟୁଛି। ଗାଡ଼ି ଠିକ ଟାଇମରେ ଚାଲୁନାହିଁ। ଆଜି ଆମେ ଗୋଟାଏ ଦିନ ଦେଶର ସ୍ୱାର୍ଥ ପାଇଁ ଆମେ ଅଟକେଇଛୁ। ଏଥିରେ ଅସୁବିଧା କଣ ହେଲା? ଆଜି ଯୋଉ
ଆପଣମାନେ ତ ଅଟକେଇଥିଲେ, କିନ୍ତୁ ଟ୍ରେନ ବର୍ତ୍ତମାନ ଚଳାଚଳ ସ୍ୱାଭାବିକ।
ଆମର ଯାତ୍ରୀମାନେ ଆମର ଶତ୍ରୁ ନୁହନ୍ତି।
ଯେଉଁମାନେ ଟ୍ରେନ୍ ଯାତ୍ରୀ ଆମର ଶତ୍ରୁ ନୁହନ୍ତି, ଆମେ ଟ୍ରେନ୍ ମଧ୍ୟ ଠିକ୍ ଟାଇମ୍ରେ ଚାଲୁ, ଆମେ ସେଟା ଦାବି କରୁଛୁ।
ଆପଣ ଦେଖନ୍ତୁ ଯୋଉ ପ୍ରଭାବ ସକାଳୁ ସକାଳୁ ଦେଖିବା ପାଇଁ ମିଳିଛି ଏଇଠି, ଯୋଉ ଟ୍ରେନ୍ ଅଟକେଇକି ଷ୍ଟେସନ ପିକେଟିଂ ମଧ୍ୟ ହଉଛି। ତ ପୋଲିସ ଯୋଉ ଅଛନ୍ତି, ରେଲୱେ ପୋଲିସ ମଧ୍ୟ ସେମାନଙ୍କୁ ବୁଝାସୁଝା କରିବା ପରେ ଟ୍ରେନ୍ ଛାଡ଼ି, ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା ଯେ ଯେତେବେଳେ ବନ୍ଦ ପଡ଼େ, ବନ୍ଦର ପ୍ରଭାବରେ ଅନେକ ଲୋକ ପ୍ରଭାବିତ ହୁଅନ୍ତି ଏବଂ ଦେଖନ୍ତୁ ସକାଳ ଠାରୁ ହିଁ ଆରମ୍ଭ ହୋଇଯାଇଛି ତାର ପ୍ରଭାବ ଏବଂ ସମୟ ଗଡ଼ିବା ସହିତ ତାର କେତେ ପ୍ରଭାବ ରହୁଛି, କିଭଳି ଭାବରେ ଲୋକମାନେ ତାକୁ ଗ୍ରହଣ କରୁଛନ୍ତି ଏବଂ କିଭଳି ଭାବରେ ଏହାର ପ୍ରଭାବ ପଡୁଛି ତାକୁ ମଧ୍ୟ ଦେଖିବା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ସକାଳୁ ସକାଳୁ ଯେତେବେଳେ ଏଠି ପିକେଟିଂ ଚାଲିଛି ରେଲୱେ ଷ୍ଟେସନରେ, ଆପଣମାନେ ମଧ୍ୟ ଆସିଛନ୍ତି, ଆନ୍ଦୋଳନ କରୁଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଯଦି ଆପଣମାନଙ୍କର ଦାବି ପୂରଣ ନ ହଉଛି,
ଆଜ୍ଞା,
ଯଦି ଆପଣମାନେ ଯୋଉ ଦାବି ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଦାବି ପୂରଣ ନ
ସରକାର ଯଦି ଦାବି ପୂରଣ ନ କରିବେ କେମିତି ହବ? କରୁନାହାନ୍ତି। ଆମର ବିଭିନ୍ନ ସମସ୍ୟା ଅଛି, ଟ୍ରେନ୍ ଠିକ୍ ଟାଇମ୍ରେ ଚାଲୁନି, ମାନେ ଟ୍ରେନ୍ ଡେଲି ଗଡ଼ୁଛି। ତାପରେ ବିଭିନ୍ନ ଟାଇପ୍ର ଆଇନ ଆଣିଛନ୍ତି, କିନ୍ତୁ ସେ ଆମର ଏଇ ଯୋଉ ଶ୍ରମ କୋଡ ସବୁ ଆଣିଛନ୍ତି।
ଆଜି ଆପଣମାନଙ୍କୁ କେଉଁ କେଉଁମାନଙ୍କର ସମର୍ଥନ ରହୁଛି?
ସବୁ ମିଳିତ ଟ୍ରେଡ୍ ୟୁନିୟନ।
ଆପଣ ଦେଖନ୍ତୁ ପ୍ରଭାବ ଦେଖୁଛନ୍ତି ରେଳ ଷ୍ଟେସନରେ। ବର୍ତ୍ତମାନ ଆମେ ଯୋଉ 3 ନମ୍ବର ପ୍ଲାଟଫର୍ମରେ ଅଛୁ, ଆପଣ ଏଠି ଦେଖନ୍ତୁ କିଭଳି ଭାବରେ ଯୋଉ ରେଳ ବିଭାଗର ପୋଲିସ ମଧ୍ୟ ସେମାନେ ଜଗି ରହିଛନ୍ତି, କିଭଳି ଭାବରେ ଟ୍ରେନ ଚଳାଚଳ ଯେଭଳି ବାଧାପ୍ରାପ୍ତ ନ ହୁଏ, ପିକେଟିଂ କରୁଛନ୍ତି ଯେଉଁମାନେ ଆନ୍ଦୋଳନକାରୀଙ୍କର ପ୍ରଭାବରେ କୌଣସି ଯାତ୍ରୀମାନେ ହନ୍ତସନ୍ତ ନ ହୁଅନ୍ତୁ ତା ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିଛି ସମୟ ଟ୍ରେନ ଅଟକିବା ପରେ ଟ୍ରେନ ମଧ୍ୟ ସ୍ୱାଭାବିକ ଚଳାଚଳ ହେଉଛି। ତେବେ ଯୋଉ ଆନ୍ଦୋଳନକାରୀ ମାନଙ୍କର ଦାବି ରହୁଛି, ଯଦି ଯେହେତୁ ବନ୍ଦକୁ ସଫଳ କରିବା ପାଇଁ ସେମାନେ ଆଜି ବସଷ୍ଟାଣ୍ଡଠୁ ଆରମ୍ଭ କରି ଦୋକାନ ବଜାର ସବୁ କିଛି ବନ୍ଦ ରଖିବେ ଏବଂ ଯାହାର ପ୍ରଭାବ ଯୋଉ ଆଜି ଭାରତ ବନ୍ଦର ପ୍ରଭାବ ମଧ୍ୟ ବାଲେଶ୍ୱରରେ ସକାଳୁ ସକାଳୁ ଦେଖିବା ଆରମ୍ଭ ହେଇସାରିଛି। ପୋଲିସ ବିଭିନ୍ନ ଛକମାନଙ୍କରେ ମଧ୍ୟ
ଓକେ, ନୂଆ ଶ୍ରମ କୋଡକୁ ବିରୋଧ କରି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମିଳିତ ମଞ୍ଚର ଇଏ 12 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ଆମେ କଟକରୁ ଚିତ୍ର ଦେଖୁଥିଲେ, ଭୁବନେଶ୍ୱରରୁ ଚିତ୍ର ଦେଖୁଥିଲେ ଏବଂ ରାଉରକେଲାରୁ ମଧ୍ୟ ଚିତ୍ର ଦେଖୁଥିଲେ ଏବଂ ବାଲେଶ୍ୱରରୁ ସହଯୋଗୀ ସୁମନା ପରିଡ଼ା ମଧ୍ୟ ଆପଣମାନଙ୍କୁ ପୁରା ଚିତ୍ର ଦେଖାଉଥିଲେ। ସକାଳ 6ଟା ସମୟ ପରେ ଯେତେବେଳେ ହେଲାଣି ସବୁଠି ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଏବଂ ଯାନବାହନ ଚଳାଚଳରେ ବ୍ୟାଘାତ ମଧ୍ୟ ସୃଷ୍ଟି ରହୁଛି। ଯାତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ତାଙ୍କର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଉପସ୍ଥିତ ରହିଥିଲେ ବାଲେଶ୍ୱରରୁ ସୁମନା ପରିଡ଼ା ଏବଂ କାଳୀଚରଣ ରଞ୍ଜିତ କଟକରୁ ରହିଥିଲେ, ଶିବପ୍ରସାଦ ଭୁବନେଶ୍ୱରରୁ ଉପସ୍ଥିତ ରହିଥିଲେ ଏବଂ ଚିନ୍ମୟ ମିଶ୍ର ରହିଥିଲେ ଉପସ୍ଥିତ ରାଉରକେଲାରୁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।